ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହି ଦୃଶ୍ୟଟି ହେଉଛି ନୁଆପଡ଼ା ଜିଲ୍ଲା କୋମନା ବ୍ଲକ ମୁରିବାହାଲ ସ୍ଥିତ ସରକାରୀ ୟୁପି ସ୍କୁଲର ଦୃଶ୍ୟ। କିଛି ଦିନ ପୂର୍ବେ ଏହି ସ୍କୁଲରୁ ଦୁଇ ଜଣ ଶିକ୍ଷକଙ୍କ ବଦଳି ହୋଇଥିଲା। ଏହି ଦୃଶ୍ୟଟି ହେଉଛି ବିଦାୟ ସମ୍ବର୍ଦ୍ଧନା ବେଳର ହୃଦୟ ବିଦାରକ ଦୃଶ୍ୟ। କୁନି କୁନି ଛୁଆମାନେ ନିଜ ପ୍ରିୟ ଶିକ୍ଷକଙ୍କୁ ହରାଇ ଭୋ ଭୋ ହୋଇ କାନ୍ଦୁଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଲପଦର ଗାଁର ଅନାଦିନନ୍ଦନ ପ୍ରଧାନ ଏହି ସ୍କୁଲରେ ଦୀର୍ଘ 10 ବର୍ଷ ହେବ କାର୍ଯ୍ୟ କରୁଥିଲେ। ତାଙ୍କୁ କୋମନା ବ୍ଲକର କଟାପାଲି ଉଚ୍ଚ ବିଦ୍ୟାଳୟକୁ ବଦଳି ହୋଇଛି। ଠିକ୍ ସେହିପରି ଖପ୍ରାଖୋଲ ବ୍ଲକ ସାରିବାହାଲ ଗାଁର ଜୟଦେବ ପ୍ରଧାନ ଏହି ସ୍କୁଲରେ ଦୀର୍ଘ 11 ବର୍ଷ ହେବ ସେବା ଯୋଗାଇ ଆସୁଥିଲେ। ତାଙ୍କୁ ନୂଆପଡ଼ା ଜିଲ୍ଲାର ସୁବଲିମୁଣ୍ଡି ୟୁପି ସ୍କୁଲକୁ ବଦଳି ହୋଇଛି। ବିଦାୟ ସମୟରେ ଏଠାରେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭୋ ଭୋ ହୋଇ କାନ୍ଦି ଉଠୁଥିଲେ ନିରୀହ ଛାତ୍ରଛାତ୍ରୀ। ଛୋଟ ଛୋଟ ଛାତ୍ରଛାତ୍ରୀମାନେ ସାର୍ଙ୍କ ପାଦ ଧରି କାନ୍ଦୁଥିଲେ। "ସାର୍, ଆମକୁ ଛାଡ଼ି ଯିବେ ନାହିଁ" ବୋଲି ଆକୁଳ ହୋଇ ଲୁହ ଝରାଉଥିଲେ। ସେହି ନିର୍ଦ୍ଦୋଷ କାନ୍ଦ, ଯାହା ଯେକେହି ଦେଖିଲେ ମନ ଭାଙ୍ଗିଯିବ। ଶିକ୍ଷକମାନେ ମଧ୍ୟ ନିଜ ଲୁହକୁ ରୋକି ପାରୁନଥିଲେ। ଗଳା ଶୁଖି ଯାଉଥିଲା, ଲୁହରେ ଆଖି ଭିଜି ଯାଉଥିଲା। ଏହା କେବଳ ଏକ ବଦଳି ନଥିଲା, ଏହା ଛାତ୍ର ଶିକ୍ଷକ ପ୍ରେମରୁ ବିଚ୍ଛିନ୍ନ ହେବାର ଯନ୍ତ୍ରଣା ଥିଲା। ଏହି ସ୍କୁଲରେ 10 ବର୍ଷ ଧରି ସାଉଁଟିଥିବା ସ୍ମୃତି, ହସ ଓ ସ୍ନେହକୁ ପଛେଇ ଦେବାର ଯନ୍ତ୍ରଣା ଥିଲା।